ବଜର ବାଳୁଙ୍ଗି ମାଇକିନା ଦଳ, ହଁ, ତମ ମୁହଁକୁ ଟିକେ ନାଜ ସରମ ନାହିଁ? ତମେ କୂଳ ଭୁଆସୁଣୀ ଗୁରା ହେଇ ଏ ଲୁଗା ପିନ୍ଧିବା ଛାଡି ବେକରୁ ଗୋଡ ପର୍ଯ୍ୟନ୍ତ କଣ ଗୋଟା ନାଇଟି ଗଳେଇକି ଶାଶୁ ଶ୍ୱଶୁର ଦେଢଶୁର ଆଗରେ ଟଙ୍ଗର ଟଙ୍ଗର ହେଇକି ବୁଲୁଛ। ତମ ମୁହଁକୁ ନାଜ ସରମ ଟିକେ ନାହିଁ? ବଜର ବାଳୁଙ୍ଗି ଦଳ। ସତରେ ଯାହା କୁହନ୍ତି ତମେ ଶକତ ବାଳୁଙ୍ଗି ଆଉ। ଆରେ
ହଉ ଜେଜ, ଏଥର ଟିକେ ସୁଧୁରି ଯାଅ, ନହେଲେ ଏଥର ନାମ ନବାଟି ଥୟ।
କାଇଁ, ମୁଁ କାହାର କଣ କଲି କି ନାମ ନେବି?
ତମେ ଯୋଉ ସବୁବେଳେ ଏଇ ଯୋଉ ଗାଁ ସ୍ତ୍ରୀ ଲୋକମାନଙ୍କୁ ଯୋଉ ଆଡୁ ସାଡୁ କଥା କହିକି ଶୋଧୁଛ, ସେଇଥିପାଇଁ।
ଏ ମତେ କଣ ଆଙ୍କୁ ଶୋଧିବାକୁ ଖୁସି ଲାଗେ ନା କଣ? ଏ ମୁଁ ପରା ଏ ବଜର ବାଳୁଙ୍ଗି ମାଇକିନାକୁ ସାଣ୍ଟଣା ଶିଖିବା ପାଇଁ ଶୋଧେ।
ହଁ, ସାଣ୍ଟଣା ଶିଖିବା ପାଇଁ ଶୋଧ ଯେ, କିନ୍ତୁ ଏଭଳିଆ ଭାଷା କହିକି ଶୋଧ ନା।
କାଇଁ, ମୁଁ କଣ କାହାକୁ ଭାଷା ଭାଷା ନଗେଇକି ଶୋଧେ କି? ଏ ମୁଁ କହି କହିକି କାହାକୁ ସବା ଖାଇ କୁହେ କି ନହେଲେ କାପର ଖାଇ କୁହେ କି ନହେଲେ ବଜର ବାଳୁଙ୍ଗି କୁହେ କି ନହେଲେ ଇଏ ଶକତ ବାଳୁଙ୍ଗି କୁହେ, ଆଉ ନାମ ନେବି କାହିଁକି?
ଏ ସବା ଖାଇ, କାପର ଖାଇ, ବଜର ବାଳୁଙ୍ଗି, ଶକତ ବାଳୁଙ୍ଗି ଏଗୁଡ଼ା କିଛି କହିପାରିବନି। ଆଉ ଇଏ ମାଇକିନା ଫାଇକିନା ତ ଜମା କହିପାରିବନି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏବେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଜାରି କରି କହିଛନ୍ତି, ମହିଳାମାନଙ୍କ ବିରୋଧରେ ଯେତେ ଏଇଭଳିଆ ରୂଢ଼ିବାଦୀ ଶବ୍ଦ ଆଉ ଆପତ୍ତିଜନକ ଶବ୍ଦ ଅଛି, ତାକୁ ବ୍ୟବହାର କରାଯାଇ ପାରିବନି।
କଣ ଇଏ ସବା ଖାଇ, କାପର ଖାଇ, ବଜର ବାଳୁଙ୍ଗି, ଶକତ ବାଳୁଙ୍ଗି ଏଗୁଡ଼ା ସବୁ ଆପତ୍ତିଜନକ ଶବ୍ଦ?
ଖାଲି ଏଇଗୁଡ଼ା ନୁହଁ, ଏଇଭଳିଆ ଆହୁରି ଅନେକ ଶବ୍ଦ ଅଛି ଯାହାକୁ ତମେ ବ୍ୟବହାର କରିପାରିବନି।
କଣ ସବୁ ସେଗୁଡ଼ା?
Eve teasing, prostitute, concubine, affairs, good wife, ଆହୁରି ଏମିତି କେତେ ଶବ୍ଦ ଅଛି ଯାହାକୁ ତମେ ବ୍ୟବହାର କରିପାରିବନି।
ଆବେ ମୁଁ ତ ଆ ମାନେ ସବୁ କଣ ଜାଣିନି, ଆକୁ ବ୍ୟବହାର କଣ କରିବି? ଏଇ ଯୋଉ କଣ କହିଲୁ ଇଭ୍ ଟିଜିଂ, ଆଉ ଗୋଟା କଣ କହିଲୁ ଫଟି ଚୁଟୁ, ଆଉ ଗୋଟା କଣ କି ୱାଇଫ, ଆଉ ଗୋଟା କଣ ଯୋଉ କାଙ୍କଣ ବିହୀନି, ଆ ମାନେ ତ ସବୁ ମୁଁ ଜାଣିନି, ଆକୁ ବ୍ୟବହାର କଣ କରିବି?
ଇଭ୍ ଟିଜିଂ ହଉଛି ଖୋଲା ଜାଗାରେ ମହିଳାମାନଙ୍କୁ ଅଶ୍ଳୀଳ ଭାଷା କହିବା। ଏଇ ତମେ ଯେମିତି ଆମ ଗାଁ ମହିଳାମାନଙ୍କୁ ଏଇନା ଯୋଉ ଭାଷା କହୁଥିଲ, ସେଇ ତାକୁ କୁହନ୍ତି ଇଭ୍ ଟିଜିଂ।
ଓହୋ, ତାହେଲେ ତାକୁ କଣ କୁହାଯିବ?
ତାକୁ କହିବ ଷ୍ଟ୍ରିଟ୍ ସେକ୍ସୁଆଲ ହାରାସମେଣ୍ଟ।
ଏଇଟା ତ କଣ ମୁଁ ମୂଳରୁ ବୁଝିପାରୁନି, ଆଉ କହିବି କଣ? ହଉ ହଉ, ତାପରେ ଯୋଉ କହିଲୁ କଣ ଫଟି ଚୁଟୁ, ସେଇଟା କଣ?
ସେଟା ଫଟି ଚୁଟ ନୁହଁ, ସେଟା ହଉଛି ପ୍ରଷ୍ଟିଚ୍ୟୁଟ।
ହଁ, ସେଇ ତା ଜାଗାରେ କଣ କହିବ?
ତା ଜାଗାରେ କହିବ ସେକ୍ସ ୱାର୍କର।
କଣ ଇଏ ମୂଲିଆ ମିସ୍ତ୍ରୀ ଯିଏ ଝାଳ ବୋହିକି ପରିଶ୍ରମ କରୁଛନ୍ତି ତାଙ୍କୁ କୁହାଯିବ ୱାକର, କିନ୍ତୁ ଇଏ ଯିଏ ସେ କାମ ଖରାପ କାମ କରୁଛନ୍ତି ତାକୁ ବି କୁହାଯିବ ୱାକର?
ହଁ।
ଆରେ ବା। ଆଚ୍ଛା, ଆମେ ଯଦି ଏ ଯୋଉ କହିଲୁ ଫଟି ଚୁଟୁ, ସେ ଫଟି ଚୁଟୁ ନ କହି ଯଦି ଆଉ ଗୋଟେ ଭଲ ଶବ୍ଦ ଅଛି ଯଦି ସେଇଟାକୁ କହିବା?
କଣ ଭଲ ଶବ୍ଦ?
ବାରାଙ୍ଗନା।
ନା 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 ନା, ବାରାଙ୍ଗନା ବି କହିପାରିବନି।
ଆଉ?
ବାରାଙ୍ଗନା ଜାଗାରେ ଯଦି କହିବ, କହିବ ଯୌନ କର୍ମୀ।
ହଁ, ଆରେ ବା, ହଉ ରେ ବାବା। ଆଚ୍ଛା, ଆଉ ଯୋଉଟା କହୁଥିଲୁ କଣ ଗୋଟା କି ଗୁଡ ୱାଇଫ, ସେ ଜାଗାରେ କଣ କହିବା?
ତା ଜାଗାରେ କିଛି କହିବନି, ତା ଜାଗାରେ ଖାଲି କହିବ ୱାଇଫ। କୋଉ ଗୁଡ ଫୁଡ କିଛି ଲାଗିବନି, କେବଳ ୱାଇଫ ବା ସ୍ତ୍ରୀ କୁହାଯିବ।
ଆଉ ଯୋଉ କହିଲୁ ଗୋଟା କଣ କାଙ୍କଣ ବିନି, ସେଇଟା କଣ?
ଆଉ ସେଟା କାଙ୍କଣ ବିନ୍ ନୁହଁ, ସେଟା ହଉଛି କନକ୍ୟୁବିନ୍। କନକ୍ୟୁବିନ୍ ମାନେ ରଖିତା।
ଓ, ରଖିତା।
ହଁ।
ତା ମାନେ ଆମେ ରଖିତାକୁ ରଖିତା ବି କହିପାରିବେନି?
ନା।
ତା ଜାଗାରେ ତାକୁ କଣ କହିବା?
ବିବାହ ବାହାରେ ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଥିବା ମହିଳା।
ଆରେ ବା, ଭଲ ଶବ୍ଦ ସବୁ। ଆଚ୍ଛା, ଆଉ ଗୋଟା ଯୋଉ କହୁଥିଲୁ ଅଫର, ସେଠି କଣ କହିବା? ତା ଜାଗାରେ କଣ କହିବା?
ଅଫର ନା buy one get one offer. ସେଟା ଅଫର ନୁହଁ, ସେଟା ହଉଛି ଆଫେୟାର। ଆଫେୟାର।
ହଁ, ତା ଜାଗାରେ କଣ କହିବା?
ବିବାହ ବହିର୍ଭୂତ ସମ୍ପର୍କ।
ଆଚ୍ଛା ଆଚ୍ଛା, ଯୋଉ ଆଉ ଟିକେ ଆଗରୁ ସେ ଯୋଉ ୱାଇଫ କଥା କହୁଥିଲୁ, ଯୋଉ ଅଛି କେତେ ପ୍ରକାର ୱାଇଫ, ଯୋଉ କଣ ଅମକ ୱାଇଫ, ଧମକ ୱାଇଫ, ସମକ ୱାଇଫ, ସେମିତି ଆଉ ଗୋଟା ୱାଇଫ କଥା ମୁଁ ଶୁଣିଛି, ତା ଜାଗାରେ ସେମିତି କଣ କୁହାଯିବ?
ହଁ, କହୁନ, କୋଉ ୱାଇଫ କଥା ଶୁଣୁଛ କହୁନ, କୁହ।
ସେଟା ପରା ହଉଛି କଣ ତ ସେଇଟା?
House wife.
ହଁ ହଁ ହଁ, ସେଇ ଯୋଉ ହାଉସ ୱାଇଫ, ସେଇ ତା ଜାଗାରେ କଣ କୁହାଯିବ?
ତା ଜାଗାରେ କୁହାଯିବ ହୋମ ମେକର।
ଆଚ୍ଛା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ହଠାତ୍ ଏଭଳିଆ ଶବ୍ଦକୋଷ ସବୁ କାହିଁକି ଜାରି କଲେ?
କୋର୍ଟରେ ମହିଳାମାନଙ୍କୁ ସମ୍ମାନ ଦେଇ ତାଙ୍କ ବିରୁଦ୍ଧରେ ବ୍ୟବହାର କରାଯାଉଥିବା ଆପତ୍ତିଜନକ ଶବ୍ଦକୁ ରୋକିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭଳିଆ ଶବ୍ଦକୋଷ ଜାରି କଲେ। ଗଲା ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଏ ନିଷ୍ପତ୍ତି ନେଇଥିଲେ, ଏବେ ଜାରି କଲେ।
ହଉ, ତାହେଲେ ତୁ ଗୋଟା କାମ କର, ତୁ ଠାକୁରଙ୍କୁ ଡାକେ, ଆର ଜନ୍ମରେ ସେ ତତେ ଯେମିତି ଗୋଟା ମହିଳା ଜନ୍ମ ଦିଅନ୍ତୁ।
କାହିଁକି?
କାହିଁକି ନା ବର୍ତ୍ତମାନ ମହିଳାମାନଙ୍କୁ ଯୋଉ ହିସାବରେ ସୁବିଧା ସୁଯୋଗ ସବୁ ମିଳିଲାଣି, ସେଠି ପୁରୁଷ ଜନ୍ମ ପାଇବା ଆଉ କିଛି ଲାଭ ନାହିଁ। ବର୍ତ୍ତମାନ ଯେତେ ସୁବିଧା ସୁଯୋଗ ଦେଖିବୁ ସବୁ ମହିଳାମାନଙ୍କ ପାଇଁ। ଏଇ ଗଲା କେଇ ଦିନ ତଳେ ଆମ ବିଧାନସଭାରେ ମହିଳା ବିଲ୍ ପାରିତ ହେଲା। ତାପରେ ଏଇ ତୁ ଏଇନା ଆସିକିରି କହିଲୁଣୁ ଆମର ସର୍ବୋଚ୍ଚ ନ୍ୟାୟାଳୟରେ ମହିଳାମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କ ବିରୁଦ୍ଧରେ ଆପତ୍ତିଜନକ ଶବ୍ଦ ବ୍ୟବହାର ନ କରିବା ପାଇଁ ଏ ଶବ୍ଦକୋଷ ଜାରି ହେଲା। ତେଣୁ ବର୍ତ୍ତମାନ ସବୁ ସୁବିଧା ସୁଯୋଗ ହେଉଛି ମହିଳାଙ୍କ ପାଇଁ, ଆଉ ସେ ଜାଗାରେ ଆମ ପୁରୁଷ ଜୀବନ ବର୍ତ୍ତମାନ ଫମ୍ପା ମାଠିଆ ସହିତ ସମାନ। ତେଣୁ ତୁ ଠାକୁରଙ୍କୁ ଡାକେ, ଆର ଜନ୍ମରେ ସେ ତ ତୋଟା ମହିଳା ଜନ୍ମ ଦିଅନ୍ତୁ, ସୁବିଧା ସୁଯୋଗ ପାଇବ, ଲାଭ ହବ, ହେଲା। ହଉ, ତୁ ଗୋଟେ କାମ କର, ତୁ ଯା, ମୁଁ ତେଲ ଲଗାଉଛି, ମୁଁ ଗାଧେଇ ଯିବି, ଯା।
ହଉ, ତେଲ ଲଗାଉଛ, ଗାଧେଇବାକୁ ଯିବ ଯେ, କିନ୍ତୁ ମୁଁ ଯୋଉ କଥା କହିଲି ସେ କଥାକୁ ଟିକେ ଧ୍ୟାନ ଦେଇଥିବ। ଆଉ ଏଭଳିଆ ଭାଷା ଜମା ବ୍ୟବହାର କରିବନି। ଯଦି ସେଭଳିଆ ଭାଷା ବ୍ୟବହାର କରିବ, ତାହେଲେ ପୁଲିସ ଆସିବ, ଏଇ ତେଲ ଲଗାଠୁ ଉଠେଇ ନେଇ ପଳେଇବ, ହେଲା।
ଯିବୁ ନା, ଦେଖିବ ନା, ମତେ ପୁଲିସ ଧମକ ଦେଖୁଛି। ଆରେ ଏବେ କେତେ ଶବଦ ମୁଁ ଏମିତି ବ୍ୟବହାର କରିଛି, ଇଏ କେତେ ପୁଲିସ ଗଲାଣି, ସେଇ ଫାଣ୍ଡି ପଡ଼ିଛି, କେତେ ଶବଦ ଗଲାଣି। ମୁଁ ଏମିତି ବସି ତେଲ ଲଗାଉଛି, ଇଏ ମତେ ପୁଲିସ ଧମକ ଦେଖୁଛି।